ସୁବର୍ଣ୍ଣପୁରର ଗଡ଼ଜାତର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କର ଆଜି କାତ୍ୟାୟନୀ ବେଶ। ପ୍ରତ୍ୟେକ ଦିନ ଭଳି ମାଙ୍କ ରୀତିନୀତି ଅନୁସାରେ ଦ୍ୱାରଫିଟା କରାଯିବା ପରେ ପୂଜାର୍ଚ୍ଚନା କରାଯାଇଥାଏ। ଏବେ ନବରାତ୍ର ପାଇଁ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ବଡ଼ି ଭୋରୁ ଦ୍ୱାରଫିଟା ପରେ ମାଙ୍କୁ ସୁବାସିତ ଜଳରେ ସ୍ନାନ କରାଯାଇ କାତ୍ୟାୟନୀ ବେଶ କରାଯାଇଥିଲା। କେମିତି ଚାଲିଛି ଦର୍ଶନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଦଧିବାବନ ନାୟକ।
ମାଳିନୀ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଘଣ୍ଟ ବାଦ୍ୟର ତାଳେ ତାଳେ ଚାଲିଛି ମା ଇଷ୍ଟ ଦେବୀ ସୁରେଶ୍ୱରୀଙ୍କର ନବରାତ୍ର ପୂଜା। ଆମେ ରହିଛୁ ସୁରେଶ୍ୱରୀ ମନ୍ଦିରଠାରେ। ଏଠି ସକାଳୁ ସକାଳୁ କିପରି ଏହି ମଙ୍ଗଳ ଆରତୀ ଚାଲେ, ଦିନ ତମାମ କିପରି ମାଙ୍କର ରୀତିନୀତି ଏହି ନବରାତ୍ରିରେ ଚାଲିଥାଏ, ଅଧିକ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ପୂଜକ ରହିଛନ୍ତି। ମା ସୁରେଶ୍ୱରୀଙ୍କର ସକାଳୁ ସକାଳୁ କେମିତି ନୀତିକାନ୍ତି ଚାଲିଥାଏ ଆଉ ମଙ୍ଗଳ ଆରତୀ କେମିତି ତାର ଯେଉଁ ରୀତି ରହିଛି?
ଜୟ ମା ସୁରେଶ୍ୱରୀ। ଓಂ ସଭାରୂଢ଼ା ମହାଭୀମಂ ଘରଦ୍ରଷ୍ଟಂ ବରପ୍ରଦାಂ ହାସ୍ୟଯୁକ୍ତାಂ ତ୍ରିନେତ୍ରାଚಂ କପାଳକତ୍ତୁକଧାରಂ ମୁକ୍ତା କେଶୀ ଲଜ୍ଜିହ୍ନା ପିବନ୍ତି ରୁଧିରମହୁ ଚତୁର୍ବାହୁଯୁକ୍ତାಂ ଦେବୀ ବରାଭୟ କରା ସ୍ମରତି। ଜୟ ମା ସୁରେଶ୍ୱରୀ। ମାଙ୍କର ବିଭିନ୍ନ ପ୍ରକାର ଭେଷ ହେଉଛି। 9 ଦିନ ଯାଏ ସବୁଦିନ ସମସ୍ତ ଅଲଗା ଅଲଗା ଭେଷ ହେଉଛି। ଆଉ ସକାଳ 6 ବଜେ ମାଙ୍କର ଦ୍ୱାର ଫିଟା ନୀତି ହେଉଛି। ତାରପରେ ଆଳତି, ମଙ୍ଗଳ ଆଳତି ହେଉଛି, ଯେନ୍ଟାକି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିକରି ଆଳତି ଦର୍ଶନ କରୁଛନ୍ ମାଙ୍କର। ଆଉ ମାଙ୍କର ଗୋଟେ ରହିଛେ, ଆଶ୍ୱିନ ମାସରେ ଯିଏ ବି ଆଏସି ମନସ୍କାମନା ତାର ପୂର୍ଣ୍ଣ ହେସି। ଆଉ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ ଭକ୍ତମାନେ। ଆଉ ଦର୍ଶନ କଲେ ମାଙ୍କର ପୁରା ବିଶ୍ୱାସ ଅଛେ ଯେ ତାଙ୍କର ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେସି ବୋଲି।
ପ୍ରତିବର୍ଷ ଆଜି 3 ବର୍ଷ ହେଲା ମାଆଙ୍କର ଏହି ନବରାତ୍ର ପୂଜା ଚଣ୍ଡୀଯଜ୍ଞ, ନବଦିନାତ୍ମକ ଶାରଦୀୟ ଚଣ୍ଡୀଯଜ୍ଞ ମହାସମାରୋହରେ ଏଠି ମାଆଙ୍କର ଶକ୍ତିପୀଠରେ ଯଜ୍ଞ ମଣ୍ଡପରେ ଅନୁଷ୍ଠିତ ହେଉଛି। ମାଆଙ୍କର ଦ୍ୱାରପୀଠ ନୀତି ପରେ ପରେ ମଙ୍ଗଳ ଆଳତୀ ହୁଏ, ଭକ୍ତମାନେ ଦର୍ଶନ କରନ୍ତି। ତାପରେ ଚଣ୍ଡୀଯଜ୍ଞର ପ୍ରଥମ ପର୍ଯ୍ୟାୟରେ ସୂର୍ଯ୍ୟ ପୂଜାରୁ ଆରମ୍ଭ ହୋଇ ସମସ୍ତ ଅଷ୍ଟଚଣ୍ଡୀ ଆବାହିତ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟ ହନୁମାନଙ୍କୁ ପୂଜାର୍ଚ୍ଚନା ପରେ ଯଜ୍ଞନାରାୟଣ ଭଗବାନଙ୍କୁ ଆହ୍ୱାନ କରି ଯଜ୍ଞକୁଣ୍ଡରେ ଘୃତାହୁତି ଦିଆଯାଏ ଚଣ୍ଡୀ ପଠନ ପାଇଁ ପରେ। ଏବଂ ଏହି ଚଣ୍ଡୀ ପଠନ କରିବା ପାଇଁ ଆମର ପବିତ୍ର ଶ୍ରୀକ୍ଷେତ୍ରରୁ 5 ଜଣ ବିଦ୍ୱାନ ପଣ୍ଡିତ ଆସିଛନ୍ତି, ଯେଉଁମାନେ ଚଣ୍ଡୀ ପଠନ କରନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ମାଆଙ୍କ ପାଖରେ ବିଶ୍ୱର କଲ୍ୟାଣ ପାଇଁ ଏହି ଯଜ୍ଞ ଅନୁଷ୍ଠିତ, ତେଣୁକରି ବିଶ୍ୱବାସୀ ଖୁସିରେ ରୁହନ୍ତୁ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରନ୍ତୁ, ଏହି କାମନା ନେଇ ଯେଉଁ ଯଜ୍ଞ ଅନୁଷ୍ଠାନ କରାଯାଇଛି, ସେଥିପାଇଁ ମାଆଙ୍କ ପାଖରେ ତାଙ୍କର ଏହି ଦିବ୍ୟ ଆଶୀର୍ବାଦ ପାଇଁ ମୁଁ ଭକ୍ତିପୂତ ପ୍ରଣିପାତ ଜଣାଉଛି।
ମନ୍ଦିରର ପୂଜକ ଆଉ ଏ ଯେ କମିଟିର ସଦସ୍ୟ, ଅନେକ ଭକ୍ତମାନେ ଇନ ଯେ ରୀତିନୀତି ରହିଛେ, ସେ ରୀତିନୀତି ଅନୁସାରେ ଦ୍ୱାର ଫିଟା କରାଯାଇଥିସି ମା ସୁରେଶ୍ୱରୀଙ୍କର ମନ୍ଦିରକୁ, ଆଉ ପରେ ମଙ୍ଗଳ ଆଳତୀ କରାଯାଇଥାଏ। ସକାଳୁ ସକାଳୁ ସମସ୍ତେ ଏ ସକାଳର ମଙ୍ଗଳ ଆରତୀକୁ କେତେବେଳେ ହେବ ଅପେକ୍ଷା କରିଥାନ୍ତି ସୋନପୁର ଜିଲ୍ଲାବାସୀ। ଆଉ ଏହି ସୁରେଶ୍ୱରୀ ମନ୍ଦିରକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତ ମନରେ ରହିଥିବା ମନସ୍କାମନା ପୂର୍ଣ୍ଣ ହେବା ପରେ ମଧ୍ୟ ଆସିଥାନ୍ତି, ମନରେ ମନସ୍କାମନା ନେଇ ମଧ୍ୟ ଆସିଥାନ୍ତି। ଆଉ ମୁଖ୍ୟତଃ ଏହି ନବରାତ୍ରି ସମୟରେ ମାଆଙ୍କର ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ଯେଉଁ ଭେଷ ରହିଥାଏ, ସେହିଦିନ ସେହି ଭେଷକୁ ମାଆଙ୍କୁ କରାଯାଏ। ଆଉ ମା ସେହି ଭେଷରେ ଏହି ନବରାତ୍ରରେ 9 ଦିନ ଧରି ବିଭିନ୍ନ ଭେଷରେ ମା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଏଇଥିପାଇଁ ସୁବର୍ଣ୍ଣପୁର ଅଞ୍ଚଳରେ ତଥା ସହରରେ ଏବେ ଚାରିଆଡ଼େ ଘଣ୍ଟ, ଶଙ୍ଖ, ହୁଳହୁଳି ବାଦ୍ୟର ତାଳେ ତାଳେ ଏବେ ମାଆଙ୍କର ଚାଲିଛି ପୂଜାର୍ଚ୍ଚନା। ଆଉ ଚାରିଆଡ଼େ ଗୋଟିଏ ପ୍ରକାର ଭକ୍ତିମୟ ପରିବେଶ ଦେଖାଦେଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାବନ ନାୟକ, ନ୍ୟୁଜ୍ 7।